ଭାଇ ନମସ୍କାର, ଗୁଡ୍ ଇଭିନିଂ। ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ବର୍ତ୍ତମାନ ଦେଖିପାରୁଥିବେ, ବାପୁଜୀ ଆଉ ମୁଁ ଯାଉଛୁ ରାଇରଙ୍ଗପୁର ମେଳା ବୁଲିବା ପାଇଁ। ରଥଯାତ୍ରା ତ ସରିଗଲା, ଫେର୍ ବି ମେଳାଟା ଅଛି, ମେଳାଟା ଟିକେ ବୁଲି ଦେଇକି ଆସିବା ଆଜି। ତ ଆମେ ଘଣ୍ଟେ ଆଗରୁ ବାହାରିବା କଥା, ବର୍ତ୍ତମାନ ଟାଇମ୍ 6ଟା। ଆମେ 4ଟା 5ଟାରୁ ବାହାରିବା କଥା, କିନ୍ତୁ ଇଣ୍ଡିଆ ଟାଇମ୍ ତ ଲେଟ୍, ଜାଣିପାରୁଥିବେ, ଆମେ ବି ଲେଟ୍ ହେଇଗଲୁ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରହିବେ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତ ଚାଲନ୍ତୁ, ସାମ୍ନାରେ ଯାହାକୁ ପାଇବା ଜଣେ ଦୁଇ ଜଣଙ୍କୁ ଉଠେଇକି ନେବା ଆଉ ଦେଖିବା କାହାକୁ ପାଇବା।
ଇଏ ମୋର ସାଙ୍ଗ। ଆଉ ଯିଏ ଯିଏ ମୋର ଷ୍ଟୁଡେଣ୍ଟ ଦେଖୁଛ ନା, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍, ଠିକ୍ ଅଛି?
ନିହାତି, thank you.
ଠିକ୍ ଅଛି।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାମ୍ନାରେ ମେଘୁଆ ପାଗ ଅଛି। ଯେଉଁ ଟାଇପ୍ର ପାଗ କରିଛି, କୌଣସି ଟାଇମ୍ରେ ବି ବର୍ଷା କାଚି ଦେଇପାରେ। ସେଥିପାଇଁ ଗୋଟେ ଛତା ଧରିଛୁ। ଦେଖିପାରୁଥିବେ, ଏଇଟା ସାମ୍ନାରେ ବାଇକ୍ରେ ଗେଞ୍ଜିକି ରଖିଛୁ। ତ ନର୍ମାଲ ବର୍ଷା ଆସିଲେ ଛତାରେ ଚଳେଇଦେବା, ନହେଲେ ରେନକୋଟ୍ ଅଛି, ଦେଖିବା। ତ ଚାଲନ୍ତୁ ଆଗେଇବା।
ଠିକ ଆଗରେ ବ୍ରେକ୍ ମାରବି ନା କାଟବି ବି ଭାବୁଛେ। ହଁ, ଏମିତି ସାମ୍ନାରେ ଗାଡ଼ିଆଡ଼େ ଦେଖିପାରିଲି ହଠାତ୍, ତ ବ୍ରେକ୍ ମାରବି ନା କାଟବି ବୁଝି ନାଇଁ ପାରିଲି। ଟିକେ ଖାଲି ବ୍ରେକ୍ ମାରିକରି ଗଳେଇ ଦେବି, ଆଉ କି କରିବେ, ନହେଲେ ପଡ଼ିଯିବି। ହେଲା, ଢାଇ ଢାଇ କରି ଶୁଣାଗଲା। ସକାଳେ ଯାଉଥିଲି ରାଇରଙ୍ଗପୁର ପାଖାପାଖି 9:30 ବେଳେ। ଆଉ ଏତେ ବଡ଼ ଗାଡ଼ିଆ ଅଛି ବୋଲି ବି ମୁଁ ଜାଣିନି। ମୁଁ ଭାବୁଛି ଏମିତି ଏଇଟା ଯେମିତି ସାନ ଗାଡ଼ିଆ ଫାଡ଼ିଆ ଥିବ। ଆସିଲା ବେଳେ ରିଜର୍ଭ ଲାଗିଛି ଭାଇ, ଆଉ ତ ଗାଡ଼ି ଠେଲବା। ଆସିଲା ବେଳେ ପୁରେଇବା ତ। ହଉ ଚଲ। ଏ ଭାଇରେ, ଗାଡ଼ି ଆରେ ହାୱା ଚେକ୍ କରବାର ଥିଲା। ଏଇଠି ହେଲେ ହାୱା ଚେକ୍ କରିଦେବା।
ହଁ, ଇଏ ହାୱା ଚେକ୍ କରବ କହୁଛି।
ହାୱା ଚେକ୍ କରିହେବ ନା ଭାଇ? ପୁରେଇ ଦେଲ। ହଉ ଚାଲ।
ବର୍ଷା।
ଧର ଭାଇ।
ହଁ ହଁ, ଆୟ ଆୟ ଆୟ, ଚାଲି ଚାଲି ଆସୁତା। ହଁ, ଛତା।
ଉଫ୍, କି ଦିଶୁଛ। ତ ଦେଖିପାରୁଥିବେ ଏବେକାର ସିନ୍ କେମିତି କିଛି ଯାଉଛୁ ଆମେ। ବର୍ଷା ଟିକେ ଟିକେ ହେଲା ତ ରେନକୋଟ୍ ଅଛି ଯେ ରେନକୋଟ୍ କିଏ ଲଗେଇବ ଏଇନା ବାହାରେଇକି, ତ ଛତାରେ କାମ ଚଳେଇ ଦେଇଛୁ। ଆଉ ତ ଦେଖିପାରୁଥିବେ, ଆମେ ଦୁଇ ଜଣ ଯାଉଛୁ ଏମିତି ଛତାରେ ଧୀରେ ଧୀରେ। କେହି ଗୋଟେ ମିଳିଗଲେ ନେବା। ସେ ଭିତରେ ଆମର ଆରେ ମାଝି ବାବୁ ମିଳିଗଲା। ୟାକୁ କେଉଁଠି ବସେଇବା? କେଉଁଠି? ଛତା ଉପରେ। ଆମେ ତ ଦୁଇ ଜଣ ଅଛୁ, ୟାକୁ ବସେଇ। ଛତାଟା ବନ୍ଦ କର, କିଛି ଲାଭ ନାହିଁ, ବର୍ଷା ଛାଡ଼ିଗଲା। ଏବେ ମୋତେ ଛେକଉ ନାହିଁ ବେ, ଦେବି। ବନ୍ଦ କର, ବନ୍ଦ କର। ନାଇଁ, ମୋର ଛତାଟା ବନ୍ଦ କର ତ। ତ ତୁମେ ମାନେ ବୁଟ୍ ପିନ୍ଧିକିରି ଆସିଛ, ଆମେ ଗରିବ ଲୋକ ଚପଲରେ ଆସିଛୁ। ଗରିବ ଲୋକ, ଏଇ ଗରିବ ଲୋକ, ତୁମେ ମାନେ ପୁରା ସୁଟ୍ ବୁଟ୍ରେ ଆସିଛ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ମେଳାକୁ ପହଞ୍ଚିଗଲେଣି, ରଥଯାତ୍ରା ମେଳା, ଯେଉଁଟାକି କଲେଜ ପଡ଼ିଆ ଏବଂ କଚେରୀ ପଡ଼ିଆରେ ଲାଗିଛି ଆମ ରାଇରଙ୍ଗପୁରର।
ତ ଦେଖିପାରୁଥିବେ ସାମ୍ନାରେ ଲାଇଟ୍, ଯେଉଁ ବଡ଼ ଦୋଳି ଗୁଡ଼ା ଲାଗିଛି, ସବୁ ପ୍ରକାର ଅଛି। ତ ଚାଲନ୍ତୁ ଭିତରକୁ ଯିବା ଜଲ୍ଦି ଜଲ୍ଦି। ଟୟ ଗୁଡ଼ା ଦେଖିପାରୁଥିବେ ବେଲୁନର, ବହୁତ ସୁନ୍ଦର ଦିଶୁଛି, ଛୁଆମାନଙ୍କର ଫେଭରେଟ୍। ତ ଚାଲନ୍ତୁ, ଏଇଟା ହେଲା ଆମର ଗେଟ୍, ଏଣ୍ଟ୍ରି ପଏଣ୍ଟ ଅଛି ଏମିତି କିଛି। ତ ରଥଯାତ୍ରା ତ ସରିଗଲା, କିନ୍ତୁ ମେଳାଟେ ଅଛି, ଟିକେ ବୁଲିଦେବା ଆଜି। ପାଗ ଭଲ ନାହିଁ ତ ତଥାପି ଟିକେ ବୁଲିଦେବା ଆଜି, ଆସିଛୁ ମିଶିକି। ତ ଦେଖିପାରୁଥିବେ ଏଇଠି ଭାଇ ଜଣେ କ'ଣ ଏଇଟା ବନ୍ଧୁକ ବିକୁଛନ୍ତି। ବାପୁଜୀ ଆମର ତା ସହିତ ଟାଇମ୍ ପାସ୍ କରୁଛନ୍ତି। ବନ୍ଧୁକ ନେବନି ବାପୁଜୀ, ଖାଲି ଟାଇମ୍ ପାସ୍ କରୁଛି। ଯେତେ ଥର ବି ଆସେ ସବୁଥର ଏଇଟା କେମିତି ଫୁଟିବ, ଏଇଟା କେମିତି ଫୁଟିବ, ଟାଇମ୍ ପାସ୍। ତ ଚାଲନ୍ତୁ, ସେ ତାର ଟାଇମ୍ ପାସ୍ କରୁ, ଆମେ ଆମର ମଜା ନେବା।
ବାରୁଦ ଅଛି ନା ମାଚିସରେ, ସେ ବାରୁଦଟା ଖାଇକିନା ଫାଟୁଛି ଯେମିତି ରିଲ୍ ଫଟୋ। କାଦୁଅରେ ଚୁଡ଼ି ଫୁଡ଼ି ନେବେ କି?
ଦେଖେଇ ପାଇଲେ ସିନା କେମିତି ଏମିତି ଦେଖ, ଏମିତି ଏମିତି।
ଏ କୋଲକାତାରେ ଦେଖେଇ ସାରିছে। ପତ୍ର ନେବୁ?
ତ ଏଇଠି ସୁରେଶ ମାଝୀ ବାବୁ ଆମର ଚଷମା ବାଛୁଛନ୍ତି, ବାପୁଜୀ ମୁଣ୍ଡରେ ଲଗେଇଲେ। ବାহ, ପୁରା ହିରୋ, ଦବାଙ୍ଗ ଦବାଙ୍ଗ ଷ୍ଟାଇଲ।
ନେରୁ ଖୁସି ହେଇଯିବ। ବଡ଼ି ବଡ଼ି ବଡ଼ି।
छोटा पैकेट इधर लगा हुआ है, देखिए, सब 40 का है।
କୋ ଇଷ୍ଟି କରବେ ହେଇଗା?
ଆଇଗା ଦେବେ।
ଥିବ କେତେ ଦାମ? ପୁରା ଖୁସି ହେଇଯିବ।
लेना है।
ଏଇଟା ଦେଖ, ଏଇଟା। କୋଉଟା ନେବୁ?
ସବୁ ନେବି ସବୁ। ବଢ଼ିଆ ହବ।
ପରେ ଦେବ ନାହିଁ କହିଲା ମାନେ ଏହାକେ ଠକଉଥିଲା ହେଲା। ବଡ଼ ପର୍ଦାରେ କି ଦେଖିବେ ଏବେ? ଭାଇ କି ବାହାରୁଛି?
इसका कवर मिलेगा?
ବାহ, ଦେଖା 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 ଟିକେ। ନୂଆ ଫୋନ୍ ନେଇ ନେଲେ ବେ। ମେଳା ଏତେ ଏଥର କାହିଁ ଆସିଲା? ଏ ଦେଖ, ଲେଡିଜ୍ ବ୍ୟାଗରେ ନେବ ବୋଲି ଉଠୁଥିଲା। ଦେଖ ଦେଖ, ଲେଡିଜ୍ ବ୍ୟାଗ ଦେଖ। ଆବେ ତାକେ ଦେଖାଇଦା ମାଝିକେ ଦେଖ। ଲେଡିଜ୍ ବ୍ୟାଗ ନେବ?
ନାଇଁ।
ଆଉ?
ନାଇଁ।
ତ ବାହାରେ ଦେଖିପାରୁଥିବେ ପ୍ରବଳ ବର୍ଷା ହେଲାଣି, ପୁରା ଓଦା ଚାରିଆଡ଼େ।
ହଁ, ତାହେଲେ ଭିଜି ଯାଉଛି।
କିନ୍ତୁ ଯେତେ ବର୍ଷା ହେଲେ ବି ଆମେ ତିନି ଗୋଟେ ଛତା ଆଣିକି ପୁରା ଏନ୍ଜୟ କରୁଛୁ।
ଚଷମାଟା ଦେଖିଥିଲି।
ସରିଲା। ପଚାରି ଯା। କିଟା ଦେଉଛ? ଆମର ମାଝୀ ବାବୁ ମୋତେ ଏଇଟା ଦେବ ବୋଧେ, ଯାହା ଲାଗୁଛି କିଣିକିରି, ନା କି? କିଣିକରି ଦେବ ଭାଇ ମୋତେ ଏଇଟା। ନାଇଁ ଘରେ ହେଲା ଦେଖ। बरसात के दिन आए।
20 টাকা, যা বাড়ি নিয়ে যাবেন 20 টাকা, হরেক মাল 20 টাকা, 20 টাকা, 20 টাকা। মা কালী গিফট হাউস।
କରିଛ ପଇସା ବଞ୍ଚିବ ବୋଲି।
মা কালী গিফট হাউসের কিছু পেলে আনন্দের সাগরে পারে।
ଷ୍ଟୋର।
ତ ଦେଖିପାରୁଥିବେ, ବର୍ଷାରେ ଦୋଳି ଫୋଳି ସବୁ ବନ୍ଦ ହେଇଯାଇଛି। ଏତେ ବର୍ଷାରେ କିଏ ଯେ ଦୋଳି ଖେଳିବ?
ଗୋଟେ ବସିଛନ୍ ଏଠି, ଉପରେ ପହଞ୍ଚିଲେ ସେଆଡ଼େ ହାଇ ହାଇ ବସିଛନ୍।
ଦୋକାନଟା ନେଇକରି ଯିବା, ଦୋକାନଟା ନହେଲେ ଭୁଲିଯିବା।
ଯା ଯା ଯା, କଷ୍ଟମର ପଶ, କଷ୍ଟମର ପଶ, କଷ୍ଟମର ମାନେ ପଶ। ଶଙ୍ଖା ଚୁଡ଼ି କିଣୁଛ, କିଣ କିଣ କିଣ।
ଛାଡ଼ ନା ବେ।
ଆର ସାଇଡ଼୍ ଯିବେ ହେଲେ ସାଙ୍ଗେ।
ଛାଡ଼ ନା ବେ। ଲୁହା ନା ଷ୍ଟିଲ୍?
ତମାଟା।
ବଥଉଛି।
ଦେଖି, ହଁ, ଇନଫେକ୍ସନ୍ ହେଇଯାଇଛି। ଫେର୍ ଆହୁରି ଫେର୍ ଲଗେଇବୁ। ହଁ, ସବୁ ହାତରେ।
ଠିକ୍ କହିଲେ ବେ।
କି ଲାଭ ଲଗେଇକିରି?
ବଥଉଛି ଭାଗ, ମୁଇଁ ନାଇଁ ଲଗେଇବି, ଚଲ।
ମାଝି କିଣୁଛୁ ଆମର କି ଭାଇ? ପାଉଁଜି ନେବୁ? ହଁ।
ନାଇଁ ନେବା, ନାଇଁ ନେବା, ଥାଉ।
10 ଟଙ୍କା।
ଏଇଟା ଏଇଟା।
ପାଉଁଜି 10 ଟଙ୍କା।
ନାଇଁ ରେ, ଏଇଟା।
ଓ ଓ, ମୁଁ ଭାବିଲି ପାଉଁଜି କିଣୁଛୁ ନାକି। କିଛି ବିଶ୍ୱାସ ନାହିଁ, ପାଉଁଜି ମଙ୍ଗଳସୂତ୍ର କିଣିକରି ଇଏ ପଳେଇବ।
10ରେ ହେବ ନାଇଁ ଭାଇ? ହଁ, ବଢ଼ିଆ ଲାଗୁଛି ତ, ସେଇ ପାଇଁ କହୁଛି। ନେବ ନାଇଁ ସାର୍? ସବୁଦିନ ପିନ୍ଧି ହେବ ନା ନାଇଁ?
ବାহ।
ନାଇଁ, ସର୍ଟ ହେବ।
ଗୋଟେ।
ଏ ପୁଆରୁ ଟିକେ ବେଶୀ ହେବ।
250, 250, 100 ଗ୍ରାମ। କି କି କି?
ମୋର ପାଇପଟା ପକେଟରେ ଅଛି।
ନାଇଁ ନାଇଁ ନାଇଁ, ଆଉ କି ଥିବ।
କେତେ ଟଙ୍କା?
ଏଟା ଗୋଟେ ନେଇଗଲେ ହେବ।
କ'ଣଟା?
ଧର ଧର ଧର, ପଇସା ଦଉଛ ଧର।
ଆରେ, ତୋର ବାହାଘର କାର୍ଡ ଲେଖିବାର ଅଛି ନା? କାର୍ଡ ଏ ରାଜେଶ ବାବୁ ଆମର ଏଇଟା ନେଲେ।
ଘୁରେଇ କରି ଉଠେଇବେ।
ତାଙ୍କ ସ୍ତ୍ରୀକୁ ଦେବେ।
ଘୁରେଇ କରି ଉଠେଇବେ ଏମିତି।
ତାଙ୍କ ସ୍ତ୍ରୀକୁ ଦେବେ।
ଏମିତି ଉଠେଇବେ ବା।
ଆଉ ନାମ ବି କହିଦେ, ନାମ ବି କହିଦେ। କି ନାଁଟା ତାର?
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ କିଛି ସାମାନ ବାଛିକି ନେଉଛି। 20 ଟଙ୍କା ବାଲା ହରେକ ମାଲ ସ୍ପୁନ୍ କିଛି ନେଉଛି, କଣ୍ଟା ଚାମଚ ଏବଂ ନର୍ମାଲ ଚାମଚ ଗୁଡ଼ା 20 ଟଙ୍କାରେ ତିନିଟା ଚାରିଟା ଏମିତିକିରି ଅଛି।
ଚାମଚ।
ତ ଚାଲନ୍ତୁ, କିଛି ଗୁଡ଼ା ନେଇକି ଯିବା, ଘରେ ଖାଇବା ପାଇଁ କାମ ଦେବ।
ମଞ୍ଚୁରିଆନ୍ ଫଞ୍ଚୁରିଆନ୍ ତିଆରି କରିକି ଆପଣମାନଙ୍କ ସହିତ ସେୟାର କରିବି, ଯାହା ବି ତିଆରି କରିବି ନେକ୍ସଟ। ତ ସେଥିପାଇଁ ମୁଁ ନେଉଛି, ଦେଖିପାରୁଥିବେ ବାଛିକି।
20, 40, 60।
ଚାଉମିନ ଫାଉମିନ ଖାଇବା ପାଇଁ ସୁବିଧା ହୁଏ କଣ୍ଟା ଚାମଚ ଘରେ ଥିଲେ, ଆଉ ନହେଲେ ଏମିତି ନର୍ମାଲ ଚାମଚରେ ତ ଉଠିବନି ନା।
ତାଲା ଖୋଲୁଛି ନାଇଁ, ତାଲା ନେବ ପିଲାଟା। ଅଲଗା ଗୋଟେ ବାରା।
ଖୋଲ ଖୋଲ ଟିକେ।
ବାପୁଜୀ, ମୋକେ ଦେଖା। ସୁରେଶ। ଏଧର ଦାଢ଼ି ଚୁଲୁଆ ଏମିତି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଏଇଠି କିଛି ଜିନିଷ କିଣୁଛି, ପ୍ଲାଷ୍ଟିକ୍ ସାମଗ୍ରୀ ଗୁଡ଼ା, ଯେଉଁଟାକି ଘରେ କାମ ଆସିବ, କାମରେ ଆସିବ। 20 ଟଙ୍କା କରି ତ ଥିଲା ସବୁ। ତ ଚାଲନ୍ତୁ, ମୁଁ କିଛି କିଣି ନେଉଛି। ଆସିଛୁ ଯେହେତୁ କିଛି ନେଇକି ଯିବା, ଆଉ କେବେ ଆସିବା କିଛି ଠିକ୍ ନାହିଁ। କାଲି ସକାଳେ ମୋତେ ରାଇରଙ୍ଗପୁର ଛାଡ଼ିକି ରାଉରକେଲା ଯିବାର ଅଛି ନା, ସେଥିପାଇଁ ଆଜି ଟିକେ ଆସିକି ବୁଲି ଦେଉଛୁ। ବର୍ଷାରେ ବି ଦେଖିପାରୁଥିବେ ବର୍ଷା ପଡ଼ିଲାଣି ପୁରା।
ଏପଟେ ଛତା ବାଲା, ଛତା ପାଟିଆ ଏବେ ମକେ ଦିଅ ଭାଇ। ଛତା, ଛତା ଏଟାକୁ ଦେ ମଝିରେ ବାହାର। ବେପାରୀ ବ୍ୟାଗ, ବେପାରୀ ବ୍ୟାଗ, ବେପାରୀ ବ୍ୟାଗ, ବେପାରୀ ବାଲା ଯୋଉ ଲଗେଇଥାନ୍ତି ନାହିଁ ପଇସା ରଖିବା ପାଇଁ। ଆମର 250 ଟଙ୍କା ବାଲା ବ୍ୟାଗ୍ କିଣୁଛୁ, ଦେଖିପାରୁଥିବେ ବେପାରୀ ବ୍ୟାଗ୍। 2 ଦିନ ପରେ ସେ ବେପାର କରିବ। କେଉଁଟା ନେବ? ଆଡ଼ିଡାସ୍, ଆଡ଼ିଡାସ୍ ନା ଆଡ଼ିଡାସ୍?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର ଆଜ୍ଞା। ଆସିଗଲା ଆପଣଙ୍କ ସହରକୁ ବାବା ଚନ୍ଦନେଶ୍ୱର ହରେକ ମାଲ। ନାମୀ ଦାମୀ କମ୍ପାନୀ ମାନଙ୍କର ଦାମୀ ଦାମୀ ହରେକ ମାଲ ମାତ୍ର 30 ଟଙ୍କା। ପିଲାମାନଙ୍କ ପାଇଁ ଖେଳଣା ଆଇଟମ୍ ନିଅନ୍ତୁ, ମାତ୍ର 30 ଟଙ୍କା। ଗାଡ଼ି ନିଅନ୍ତୁ, ମାତ୍ର 30 ଟଙ୍କା। ଏରୋପ୍ଲେନ୍ ନିଅନ୍ତୁ, ମାତ୍ର 30 ଟଙ୍କା। ବ୍ୟାଟ୍ ଟଙ୍କା। ଚାବି ରିଙ୍ଗ ନିଅନ୍ତୁ, ମାତ୍ର 30 ଟଙ୍କା।
ନିଅନ୍ତୁ, ମାତ୍ର 30 ଟଙ୍କା।
ସାଇଡ଼୍ ଲେଖା ଅଛି 30 ଟଙ୍କା।
ମାତ୍ର 30 ଟଙ୍କା। ଆସନ୍ତୁ ଆଜ୍ଞା, ଆମର ଦୋକାନକୁ ଆସନ୍ତୁ।
ଏଇଟା କି କରିବେ?
ଆପଣମାନଙ୍କ ମନପସନ୍ଦର ଜିନିଷ ସଂଗ୍ରହ କରନ୍ତୁ, ମାତ୍ର 30 ଟଙ୍କା। ଆପଣଙ୍କ ମେଳାରେ ଆପଣଙ୍କ ସହରକୁ ବାବା।
30 ଟଙ୍କା କହୁଛି।
ଶୀଘ୍ର ଶୁଖିବ ଭାଇ।
5 ଟଙ୍କା, ଟଙ୍କା।
କେତେ କହୁଛୁ ଭାଇ?
10 ଟଙ୍କା। ନେଇଯା, ନେଇଯା, ନେଇଯା। ଧର, ଭଡ଼ା ଦେଖି। କେତେ ଟଙ୍କା?
ଏଇ ଛୋଟିଆ ଜିନିଷଟି 80 ଟଙ୍କା କହିଲା। ଯଦି କମ୍ କହିଥାନ୍ତା, ମୁଁ ଗୋଟେ ନେଇକି ଯାଆନ୍ତି। 80 ଟଙ୍କା ମାନେ ବହୁତ ଅଧିକା ରେଟ୍।
କ୍ରାଉଡ୍ କେତେ ଅଛି? ଲୋକ କେତେ ଅଛି?
ଏବେ 300 ଟଙ୍କା। ସେଇ ଯୋଉ ପ୍ୟାଣ୍ଟଟା ନାହିଁ, ମୁଁ ନେଲି, ସେଟା ପିନ୍ଧତେ ବହୁତ ଆରାମ ଲାଗୁଛି। ଆରଟା ତ ସେଟା ଏଇନା ରେଟ୍ ବଢ଼ିଗଲା, 270 ଟଙ୍କା ଥିଲା, ରେଟ୍ ବଢ଼ିଗଲା।
ନେଇଯା, ନେଇଯା, ଦୁଇ ଚାରିଟା ନେଇଯା।
ମାତ୍ର 30 ଟଙ୍କାରେ ଏବଂ ଏହା ବିଭିନ୍ନ ଆସିଯାଇଛି ବାବା ଚନ୍ଦନେଶ୍ୱର ହରେକ ମାଲ, ମାତ୍ର 30 ଟଙ୍କା। 30 ଟଙ୍କା ବିନିମୟରେ ଆପଣମାନେ ପାଇପାରୁଛନ୍ତି ନାମୀ ଦାମୀ କମ୍ପାନୀମାନଙ୍କର ଦାମୀ ଦାମୀ ହରେକ ମାଲ, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା, ମାତ୍ର 30 ଟଙ୍କା।
ଏ ପଳେଇବା, ଚାଲ ଭାଇ।
100 ଟଙ୍କା। ହେଇପାରିବନି।
ବର୍ତ୍ତମାନ ବୁଲୁ ବୁଲୁ ରାତି 9ଟା ବାଜିଗଲା। ଚାଲ ପଳେଇବା। ସାଡ଼େ ହୋଟେଲ ଅଛି, ଯଦି ଖାଇବାର ଅଛି ଚାଲ। ଚାଲ, ସେ ଯଦି ଖୁଆଇବ ଯିବା ଚାଲ।
ସେଟା ବହୁତ ବ୍ରାଣ୍ଡେଡ୍।
ଆଉ ନହେଲେ ଯିବା ନାହିଁ ଖାଲିଟା। ମୋର ଘରେ ଯାଇକରି ଚିକେନ୍ ଖାଇବି ଘରେ ଯାଇକରି।
ସେଟା ବହୁତ ବ୍ରାଣ୍ଡେଡ୍ ରେଟ୍।
ପଳେଇବା। ହଁ, କି ଖବର ଶୁଣୁଛ? କେତେ? ହଁ, ସେଠୁ ବି ସେଇ ସେତିକି କହୁଥିଲା। ନିଜେ କଲେ ଭଲ ନାଇଁ ଲାଗୁଛି, ଆଉ କିଏ ଟାଣିଦେଲେ ଭଲ ଲାଗୁଛି ଟିକେ, ଭଲ ଲାଗୁଛି, ବେଟର ଲାଗୁଛି। ଆଉ ଜଣେ ଯଦି କିଏ ଯଦି ଇଏ କରିଦେଲା, ବାସ୍।
ଆଚ୍ଛା, ହଁ।
ଏବଂ ଦେଖନ୍ତୁ, ଏ ହେଲେ ଗୋବର୍ଦ୍ଧନ ମୁର୍ମୁ, ଆମର ସାଙ୍ଗ, ରାଇରଙ୍ଗପୁର କଲେଜର ଲେକ୍ଚରର ଅଛନ୍ତି। ଦେଖା ହେଇଗଲା ମେଳାରେ ଆଉ।
ଏ ହେଲା ଆମର ଗୋବର୍ଦ୍ଧନ, ରାଇରଙ୍ଗପୁର କଲେଜର ଲେକ୍ଚରର, ପଲିଟିକାଲ ସାଇନ୍ସ।
ଇଏ ମୋର ସାଙ୍ଗ। ଆଉ ଯିଏ ଯିଏ ମୋର ଷ୍ଟୁଡେଣ୍ଟ ଦେଖୁଛ ନା, ସବସ୍କ୍ରାଇବ୍ କରିଦେବ ଚ୍ୟାନେଲ୍, ଠିକ୍ ଅଛି?
ନିହାତି, thank you.
Thank you.
Rakhi ବାନ୍ଧିବି ମୋର ରଖିବ ମାନ। ପଇସା ଦେ, ପଇସା ଦେ, ରାକ୍ଷୀ ବାନ୍ଧିଲା। ପଳେଇବା, ଚାଲ।
ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ଯାଉଛୁ। ମେଳା ସରିଗଲାଣି ବୁଲାବୁଲି, 9:30 ହେଲାଣି। ତ ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ, କବେ
କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କଲା ପଛରେ।
ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରିଦେବ।
ତୋର କଥା ବି ଶୁଣା ନେଇଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ଖୁବ୍ ଶୀଘ୍ର ଏକ ନୂତନ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କ'ଣ କହିବି ଆଉ, ବାଇ ବାଇ, ଗୁଡ଼୍ ନାଇଟ୍।